ପୁଣି ରାଜ୍ୟରେ ଲଜ୍ଜା। ୮ ବର୍ଷର ନାବାଳିକାକୁ କରାଗଲା ଦୁଷ୍କର୍ମ ଉଦ୍ୟମ। ଘଟଣା ଘଟିଲା କେନ୍ଦ୍ରାପଡା ଜିଲ୍ଲାରେ। ନାବାଳିକାକୁ ଟଙ୍କାର ପ୍ରଲୋଭନ ଦେଖାଇ ନିରୋଳା ସ୍ଥାନକୁ ନେଇଯାଇଥିଲା ଯୁବକ। ଆଉ ସେଇ ନିରୋଳା ସ୍ଥାନରେ ନାବାଳିକାକୁ କରିଥାନ୍ତା ଦୁଷ୍କର୍ମ। କିନ୍ତୁ ଦୁଷ୍କର୍ମ କରିବା ପୂର୍ବରୁ ଭଉଣୀର ଚିତ୍କାର ଶୁଣି ସେଇ ଜାଗାରେ ପହଞ୍ଚି ଯାଇଥିଲା ଭାଇ। ଆଉ ତାପରେ ଥାନାରେ ପହଞ୍ଚିଥିଲା ମାମଲା। ଚାଲନ୍ତୁ ଏମିତି ଏକ ଲଜ୍ଜା ଘଟଣାର ରିପୋର୍ଟ ଦେଖିବା କେନ୍ଦ୍ରାପଡା ଜିଲ୍ଲାରୁ। ଗତକାଲି ଡେରାବିଶ ଅନ୍ତର୍ଗତ ନରସିଂହପୁର ପଞ୍ଚାୟତ ତିଲଙ୍ଗ ଗ୍ରାମର ଜଣେ ନାବାଳିକା ଖେଳୁଥିବା ବେଳେ ନାବାଳିକାକୁ ଟଙ୍କାର ପ୍ରଲୋଭନ ଦେଖାଇ ନାବାଳିକାକୁ ନିରୋଳା ସ୍ଥାନରେ ଏକ ଗୃହକୁ ନେଇ ଜଣେ ଯୁବକ ଦୁଷ୍କର୍ମ କରିବାକୁ ଉଦ୍ୟମ କରିଥିଲା।
ଘଟଣା ଘଟିଥିଲା କହିଲୁ?
ମୁଁ ଜାଣିନାହିଁ।
ହଁ, ସେ କ'ଣ ହେଇଥିଲା? ତୁ ଯାଇଥିଲୁ ଯୋଉ ଖେଳୁଥିଲ ତମେ?
ହଁ।
ହୁଁ, କ'ଣ ହେଇଥିଲା କହିଲୁ?
ଆମେ ଆମର ଖେଳୁଥିଲୁ, ସିଏ ଆଇଲା, ଆମକୁ ଡାକିଲା। ଆମେ ଯେମିତି ଗଲୁ, ସେ କ'ଣ କଲା ନା ଆମକୁ କହିଲା ବର୍ତ୍ତମାନ ବାସ। ମୁଁ ଯେମିତି ଗଲି ହେଲା, ସେ କ'ଣ ନା ହେଲା, ମୁଁ ଚଢ଼ି ପଡ଼ିଲି, ମୋ ଉପରେ ଆସି ଶୋଇପଡ଼ିଲା।
ହୁଁ, ଚକୋଲେଟ୍ ଦେଇଥିଲା ତୁମକୁ?
ପଇସା ଦେଇଥିଲା।
କେତେ ପଇସା ଦେଇଥିଲା?
10,000 ଟଙ୍କା ଦେଲା। ଆମେ ଆମର ଥୋଇ ଦେଇ ପଳେଇ ଆଇଲୁ।
ଆଚ୍ଛା, କିଏ ସେ ପିଲା ଚିହ୍ନିଛ ତାକୁ?
ସେ ଥାନାରେ ଏବେ ଅଛି।
ତାକୁ ଚିହ୍ନିଛ? ଆଗରୁ କେବେ ଦେଖିଥିଲ?
ନା।
ଆଚ୍ଛା।
ନାବାଳିକା ଚିତ୍କାର କରିବାରୁ ଘଟଣାସ୍ଥଳରେ ନାବାଳିକାର ଭାଇ ପହଞ୍ଚି ଯାଇଥିଲା। ଦୁଷ୍କର୍ମ କରୁଥିବା ବ୍ୟକ୍ତି ନାବାଳିକାର ଭାଇକୁ ମାଡ଼ ମଧ୍ୟ ମାରିଥିଲା। ଏନେଇ ତାଙ୍କ ପରିବାର ପକ୍ଷରୁ ଅଭିଯୁକ୍ତଙ୍କ ବିରୋଧରେ ଡେରାବିଶ ଥାନାରେ ଏତଲା ହୋଇଥିଲା।
ସିଏ ତୋଟାରେ ଖେଳୁଥିଲେ।
ହୁଁ।
ଖେଳିବା ଭିତରେ ତାକୁ ଡାକିଛି।
ହୁଁ।
ଡାକି ସେ କହନ୍ତି ତାଙ୍କୁ ମାନେ ପଇସା ତାଙ୍କୁ ଧରେଇ ଝିଅକୁ 4 ଟଙ୍କା ଦେଇଛି, ଆଉ 2 ଜଣଙ୍କୁ 10 10 ଟଙ୍କା ଦେଇଛି। 10 ଟଙ୍କା ଦେଇକି ତାକୁ ମାନେ ସେ 2 ଜଣ ପଳେଇ ଯାଇଛନ୍ତି ଯେମିତି, ତାକୁ ସେ ଘର ଭିତରେ କହନ୍ତି କବାଟ ଦେଇଦେଲା। କବାଟ ଦେଇ ଦେଇ ସେଇଠୁ ଫେର କବାଟ ଫିଟେଇକି ଆସିକି ତାକୁ ଘୋଷାରି ଘୋଷାରି ନେଇକି ସେଠି କରିଦେଲି ମାନେ ଇଏ।
ଆଚ୍ଛା, ଏ କୋଉ ଦିନର ଘଟଣା?
ଦିନ ହେଲା।
ଆଚ୍ଛା, ଏନେ କୋଉଠି ଅଭିଯୋଗ ହେଇଛି?
ଥାନାରେ ଏଫଆଇଆର କରିଛି, ଏଫଆଇଆର ଦେଇକି।
ଆପଣ କ'ଣ ଆଶା ରଖୁଛନ୍ତି? କ'ଣ ଆପଣ ନ୍ୟାୟ ଦାବି କରିବେ?
କେସ୍ ତ।
ଓ ପରେ ଡେରାବିଶ ପୋଲିସ ଏତଲା ପାଇ ଅଭିଯୁକ୍ତକୁ ଗିରଫ କରି ତଦନ୍ତ ଜାରି ରଖିଛି।
8 ବର୍ଷର ଝିଅ ଅଛି, ତା ପ୍ରତି କାଲି ସେ ଜଣେ ପାଶବିକ ଅତ୍ୟାଚାର କରିଛି ବୋଲି ରିପୋର୍ଟ କରିଛନ୍ତି। ତାକୁ ଭିତ୍ତି କରି ଆମେ ଡେରାବିଶ ଥାନାରେ ଗୋଟେ କେସ୍ ହେଇଛି ଆଉ ତା ଉପରେ ତଦନ୍ତ ଜାରି ଅଛି।
କ'ଣ ସାର୍ ଅଭିଯୁକ୍ତକୁ?
କ'ଣ ବର୍ତ୍ତମାନ ସୁଦ୍ଧା କ'ଣ ପଦକ୍ଷେପ ନେଇଛି?
ଏବେ ଚାଲିଛି, ସମସ୍ତ ଇଣ୍ଟରୋଗେସନ୍ ଚାଲିଛି। ଯେଉଁ ଭିକ୍ଟିମକୁ ଆମେ ପଚରାଉଚରା କରୁଛୁ, ସ୍ପେଶାଲ ଲେଡି ପୋଲିସ ଅଫିସର ଆସିକି, ପ୍ଲସ୍ ଅନ୍ୟ ସାକ୍ଷୀ ଯେଉଁମାନେ ଥିଲେ, ସେ ଭିକ୍ଟିମ୍ ସହିତ ଅନ୍ୟ ଯେଉଁମାନେ ଥିଲେ ସେ ସମୟରେ ତାଙ୍କୁ ପଚରାଉଚରା ଚାଲିଛି। ଯେଉଁମାନେ ଘଟଣା ଦେଖିଛନ୍ତି ତାଙ୍କୁ ପଚରାଉଚରା ଚାଲିଛି, ଆଉ ପ୍ଲସ୍ ଆଖପାଖ ଦୋକାନ ଯେଉଁମାନେ ଥିଲେ ତାଙ୍କୁ ପଚରାଉଚରା ଚାଲିଛି। ଇନଭେଷ୍ଟିଗେସନ୍ ଜାରି ଅଛି।
ଏ ଘଟଣା କାହାକୁ ଅଟକ କରାହେଇଛି କିଛି ଜବତ ହେଇଛି?
ଜବତ ବାଲା ସ୍ପଟରୁ ଯାହା ଯେଉଁ ସିମେଣ୍ଟ ରଖା ଅବସ୍ଥା ଯେଉଁଟା ପଡ଼ିଥିଲା, ଯାହା ଉପରେ ତାକୁ ଭିକ୍ଟିମକୁ ଶୁଆଇ ଦେଇଥିଲା କହୁଛି, ସେଟା ଜବତ ହେଇଛି ଆଉ ତଦନ୍ତ ଜାରି ଅଛି। ଅଟକ ଏବେ ଆମେ ସେ ଇୟାକୁ ଧରିଛୁ, ଯାହା ନାଁରେ ଏଲିଗେସନ୍ ହେଇଛି ତାକୁ ଧରା ହେଇଛି, ତା ଉପରେ ଚାଲିଛି, ଇଣ୍ଟରୋଗେସନ୍ ଜାରି ଅଛି।
କେନ୍ଦ୍ରାପଡା ଜିଲ୍ଲାରୁ ଶୁଭେନ୍ଦୁ ସିଂଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।